ପାୟଲ, କୁହ କ'ଣ କହୁଥିଲ?
ଏଇ ଅର୍ଘ୍ୟ, ଗୋଟେ କାମ କର, ଜଲ୍ଦି ତମେ ସେ ପୁରୋହିତ ଆକାଉଣ୍ଟରେ ନା ଟଙ୍କା ଟ୍ରାନ୍ସଫର କରିଦିଅ। ଯାଅ ଯାଅ, ଜଲ୍ଦି କର, ଯାଅ।
ଆକାଉଣ୍ଟରେ? ପୁରୋହିତଙ୍କ ଆକାଉଣ୍ଟରେ?
ଆରେ ବାବା, ସେ ପୁରୋହିତ ନୁହଁ, ସେ ଜୟ।
ପୁରୋହିତ ଜୟ?
ସବୁ କଥା ମୁଁ ପରେ କହିବି, ଆଗେ ଟଙ୍କାଟା ଟ୍ରାନ୍ସଫର କର ଜଲ୍ଦି।
ହଁ, ୱେଟ୍ କର, ମୁଁ ପଠଉଛି। ଡନ୍।
ଟ୍ରାନ୍ସଫର ହେଇଗଲା?
ହେଇଗଲା।
ହଁ।
ୟେସ୍, ଫାଇନାଲି ପାୟଲ ଭାଉଜ ଟଙ୍କା ପଠେଇଛନ୍ତି। ନାଇସ୍। ଏଇଠୁ ଯେତେ ଶୀଘ୍ର ହବ ପଳେଇ ଯିବା ଦରକାର। ଜୟ, let's go. Congratulation Trisha, ବାହାଘର ଏବେ ତମର ହେଇଯିବ। କିନ୍ତୁ ମନେ ରଖ, ଏ ସବୁ କିଛି କିନ୍ତୁ ମୋରି ପାଇଁ ହେଇଛି। Good luck.
Radhika?
ହଁ, ମୁଁ।
ତତେ ତ ମୁଁ ରୁମରେ ବନ୍ଦ କରିକି ଆସିଥିଲି ନା, ତ ଏଠିକି କେମିତି ଆସିଲୁ? ହଁ,
ଆମେ ଥିବା ଯାଏ ରାଧିକାଙ୍କର କେହି କିଛି ବି କରିପାରିବେନି। ଜୟ ପ୍ରକୃତରେ ଏଇ ଘରକୁ ପୁରୋହିତ ସାଜି ଆସିଛି। ପୁରୋହିତ ବେଶରେ ଆସି ସିଏ ଆମକୁ ବୋକା ବନେଇବ ବୋଲି ଭାବିଥିଲା। ତାକୁ ଯିବାକୁ ଦିଅନି କରଣ। କରଣ ସାର୍।
ଜୟ, ସେଇଠି ଠିଆ ହେଇ ରହ।
ଜୟ, ଜୟ, ନାଇଁ।
ସେଇଠି ରହିଯା କରନ୍। ଏଇ
ଜୟ,
ନାଇଁ।
ଚୁପ୍, ମାରିଦେବି। କେହି ଆଗକୁ ଆସିବନି, ସେଇଠି ରହ।
ରହିଯା ଜୟ।
ଜୟ, ଏଇ କରନ୍, ରହିଯା।
ଜୟ, ଛାଡ଼।
ସେଇଠି ରହ। ଏଇ ଚୁପ୍।
ଜୟ, ଛାଡ଼ ମତେ।
ଜୟ, ମୁଁ ତତେ ୱାର୍ନ କରୁଛି, ରାଧିକାଙ୍କୁ ଛାଡ଼।
ଜୟ, ଛାଡ଼।
ଜମାରୁ ଚାଲାକି କରିବୁନି, ନହେଲେ ରାଧିକାକୁ ମାରିଦେବି ମୁଁ।
ଆସନି, ଆସନି।
ଏଇ ରାଧିକା, ଚୁପ୍।
ଅଫିସର, ଅଫିସର, ଆପଣ ଭିତରକୁ ଆସନ୍ତୁ ଯେତେ ଶୀଘ୍ର, ଫାଷ୍ଟ।
ଏଇ, ଜମାରୁ ଚାଲାକି କରିବୁନି, ନହେଲେ ଜୀବନରୁ ମାରିଦେବି। ଚୁପଚାପ ଠିଆ ହ ସେଇଠି।
ଆପଣ ଠିକ ଅଛନ୍ତି ନା?
ମୁଁ ଠିକ ଅଛି ରାଧିକା, ତୁ ଠିକ ଅଛୁ ତ?
ମୁଁ ଠିକ ଅଛି ମା। ମା, ଗୋଟେ କଥା ମନେ ରଖିବେ, ଜୟ ଯାହା ବି କରୁନା କାହିଁକି, ଏ ଯୁଦ୍ଧରେ କିନ୍ତୁ ଆମେ ହିଁ ଜିତିଛୁ ମା।
ମୁଁ ତତେ ଛାଡ଼ିବିନି ଜୟ, ମୁଁ ତତେ ଛାଡ଼ିବିନି ଜୟ। ଆଜି ତୋର ଶେଷ ଦିନ, ମୁଁ ତତେ ଛାଡ଼ିବିନି।
ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ ମିଷ୍ଟର ସିଂ। ଆଇନକୁ ତା କାମ କରିବାକୁ ଦିଅନ୍ତୁ। ଏଇ, କିଏ ଅଛ? ତାକୁ ଶୀଘ୍ର ଆରେଷ୍ଟ କର।
ଏଠି କଣ ସବୁ ଚାଲିଛି ମୁଁ ପଚାରୁଛି? ମୋ ଘରେ ଏତେ ଡ୍ରାମା କାହିଁକି?
କଣ ହେଲା ଅପା? ଓ ରୁହ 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 ରୁହ, ତମେ ବୋଧେ କିଛି ବି ବୁଝିପାରୁନ ନା ଅପା? ଏଇ ପୁରା ପ୍ଲାନ୍ଟା ତ ତମେ ହିଁ କରିଥିଲ ନା ଅପା?
କଣ କହିବାକୁ ଚାହୁଁଛୁ ରାଧିକା ତୁ? ମୋ ପ୍ଲାନ୍? ମୁଁ ତ ଏସବୁ କିଛି ବି ଜାଣିନି। ପ୍ଲିଜ ରାଧିକା, ମତେ ଏସବୁ ଭିତରକୁ ଟାଣନି କହିଦଉଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତା ମାନେ ତମେ କହିବାକୁ ଚାହୁଁଛ ଯେ ତମେ ଆଉ ଜୟ ମିଶି ଏଇ ପ୍ଲାନ୍ଟା କରିନାହ, ଏଇଆ ତ?
ନା, ମୁଁ କିଛି କରିନି। ମୁଁ ଜୟ ସହିତ ମିଶି କିଛି ବି ପ୍ଲାନ୍ କରିନି ରାଧିକା। ଏଇ ପ୍ଲାନ୍ଟା ତ ତମର। କରଣ ଜାଣି ଶୁଣି ମୋ ଭଉଣୀକୁ ଚିଟ୍ କରିଛନ୍ତି, ଠକିଛନ୍ତି। ଅଫିସର, ଆପଣ ଠିଆ ହେଇଛନ୍ତି କାହିଁକି? ପ୍ଲିଜ ଆରେଷ୍ଟ ହର। ତାକୁ ଏଠୁ ଆରେଷ୍ଟ କରିକି ନେଇ ଯାଆନ୍ତୁ। ସେ ୱିଦାଉଟ୍ ପରମିଶନରେ ଆମ ଘରେ ପଶି ମୋ ଭଉଣୀର ବାହାଘର ଭାଙ୍ଗିବାକୁ ଚେଷ୍ଟା କରିଛି। ନେଇଯାଆନ୍ତୁ ତାକୁ।
ଭାଉଜ!
ଶୁଣ କରଣ, ଆସ୍ତେ କଥାବାର୍ତ୍ତା କର, ବେଶୀ ବଡ ବଡ କଥା କୁହନି। ଆଉ ଭୁଲି ଯାଅନି ଯେ ଏ ଘରର ମାଲିକାଣୀ ହଉଛି ମୁଁ। ଯଦି ବେଶୀ ଚାଲାକି ଦେଖେଇବ ନା, ସମସ୍ତଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବି।
ତୁ ନିଜକୁ ଏବେ ବି ଏ ଘରର ମାଲିକାଣୀ ଭାବୁଛୁ ପାୟଲ? କୋଉ ବେସିସରେ? ସେ ପ୍ରପର୍ଟି ପେପର ବେସିସରେ, ଯୋଉ ପେପର ଗୁଡାକ ତୁ କରଣ ବାବାଙ୍କ ଠାରୁ ଚିଟ୍ କରି ସାଇନ୍ କରି ନେଇ ଯାଇଥିଲୁ, ସେ ପେପର ଗୁଡାକ ଅଛି ତ ତୋ ପାଖରେ?
ମୁଁ ଜାଣିଛି ତୁ ସେ ପେପର ଗୁଡା ରଖିଛୁ। ମତେ ଭଲରେ ଭଲରେ ସେ ପେପର ଗୁଡା ଦେଇଦେ, ନହେଲେ
ମତେ ଜମାରୁ କିଛି ବି କହିବନି। ଜଷ୍ଟ because ମୁଁ ତ ରୁମରେ ଥିଲି, ତାର ଅର୍ଥ ଏୟା ନୁହଁ ଯେ ସବୁ ପ୍ରପର୍ଟି ପେପର ଗୁଡାକ ମୁଁ ଚୋରି କରିଛି। ଛି!
ସେ ପେପର ଗୁଡାକ ଅଛି ତ ତୋ ପାଖରେ?
ହଁ, ବଡ ମା।
ଗୋଟେ ମିନିଟ୍।
ଏଇ ତ।
ମା, ପ୍ରପର୍ଟି ପେପର୍ସ ଗୁଡ଼ା।
ଭଗବାନଙ୍କ ଦୟାରୁ ଏଇ ପ୍ରପର୍ଟି ପେପର ଗୁଡାକ ଆମେ ପାଇଯାଇଥିଲୁ।
ମା, କିନ୍ତୁ ତମେ ଏଇ ପେପର୍ସ ଗୁଡାକ ପାଇଲ କୋଉଠୁ?
ଠାକୁର ସହାୟ ହେଇଛନ୍ତି କରଣ। ପ୍ରପର୍ଟି ପେପର ଗୁଡାକ ଆମ ପାଖକୁ ଆସିଥିଲା, ଆମରି ପାଖରେ ହିଁ ଥିଲା, ଆମେ କିନ୍ତୁ ଜାଣିପାରିନଥିଲୁ।
ବହୁତ କ୍ଷତି କରିଛ ତମମାନେ ଆମର, ଆଉ ମୁଁ ମୋ ପରିବାରର କୌଣସି କ୍ଷତି ହେବାକୁ ଦେବି ନାହିଁ। ଅଫିସର, ତାଙ୍କୁ ଆରେଷ୍ଟ କର।
ବଡ ବାପା, ବଡ ବାପା, ମତେ ଆପଣ କ୍ଷମା କରିଦିଅନ୍ତୁ। ବଡ ବାପା, ବଡ ବାପା, କେବେ ଏମିତି ଭୁଲ ହବନି। ମତେ କ୍ଷମା କରିଦିଅନ୍ତୁ, ଦୟାକରି କ୍ଷମା କରିଦିଅନ୍ତୁ ବଡ ବାପା। ଏଇ ଅର୍ଘ୍ୟ, ତମେ ଚୁପଚାପ ଠିଆ ହେଇଛ କଣ? ଆସ ନା, କ୍ଷମା ମାଗ ବଡ ବାପା।
ବଡ଼ ବାପା, ଦୟାକରି ଆମକୁ ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ। ବଡ଼ ବାପା, ବଡ଼ ମା, ବଡ଼ ଆମକୁ ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ ଆମେ କେବେ ବି କରିବୁନି, କେବେ ବି କରିବୁନି।
ସତ କହୁଛୁ, କେବେ ଏମିତି ଭୁଲ ଆଉ କରିବୁନି ଆମେ।
କଣ ଯେ କରନ୍ତି ଏମାନେ? କଣ ହେଇଛି ପାୟଲ? ବାହାଘରରେ ଏତେ ପୋଲିସ କାହିଁକି?
ବାବା, ବାବା।
ଅଫିସର, ୟାଙ୍କୁ ବି ଆରେଷ୍ଟ କରନ୍ତୁ। ଇଏ ହେଉଛନ୍ତି ଏମାନଙ୍କର ରିଙ୍ଗ ମାଷ୍ଟର। ୟାଙ୍କର ଇନଷ୍ଟ୍ରକ୍ସନରେ ସବୁକିଛି ହେଇଛି।
କଣ କହିବାକୁ ଚାହୁଁଛନ୍ତି ମିଷ୍ଟର ସିଂ?
ଆପଣ ଶୁଣନ୍ତୁ, ବହୁତ ବ୍ରେନ୍ ଖଟେଇଥିଲେ ନା ଏତେ ଦିନ ହେଲା, ଏବେ ଜେଲକୁ ଯାଇ ଶାନ୍ତିରେ ଶୁଅନ୍ତୁ।
ଏଇ, ନେଇ ଚାଲ ଏମାନଙ୍କୁ। ରୁହନ୍ତୁ ଟିକେ। ଏଇଟା କିନ୍ତୁ ଆପଣ ଠିକ କଲେନି ମିଷ୍ଟର ସିଂ। ମୁଁ ଏତେ ସହଜରେ ଆପଣଙ୍କୁ ଛାଡ଼ିଦେବିନି, ମୁଁ ବି ଦେଖିବି।
ବାସ୍, ମୋ ବାବାଙ୍କୁ ଆଉ ପଦେ ବି କଥା କହିବେନି।
ଠିକ କହିଛ, ଆପଣ ଆଉ ପଦେ ବି କଥା କହିବେନି। ଆପଣମାନେ ବହୁତ କ୍ଷତି କରିଛନ୍ତି ଆମର। ଏଥର ନିଜର ପାପର ଶାସ୍ତି ଭୋଗ କରିବେ।
ଏଇ, ନେଇ ଚାଲ ଏମାନଙ୍କୁ।
ଚାଲନ୍ତୁ।
ଏଇଟା କିନ୍ତୁ ଆପଣ ଠିକ କଲେନି ମିଷ୍ଟର ସିଂ, ମନେ ରଖିଥିବେ।
ରାଧିକା, ତୁ ଭାବନି ଯେ ତୁ ଜିତିଗଲୁ। ମୁଁ ବି ପାୟଲ ସିଂ। ଏତେ ସହଜରେ ମୁଁ ହାରିଯିବିନି ରାଧିକା, ମୁଁ ତତେ ଶେଷ କରିଦେବି।
ଜାଣିଛ ନା ଅପା, ସତ୍ୟର ସବୁବେଳେ ବିଜୟ ହୁଏ। ମିଛ ସବୁବେଳେ ଯେତେ ବି ଶକ୍ତିଶାଳୀ ହଉନା କାହିଁକି, ତାର ଦିନେ ନା ଦିନେ ନିଶ୍ଚୟ ହାର ହବ, ଯେମିତି ଆଜି ତମର ହେଇଛି ଅପା। ଗୋଟେ କଥା କେବେ ହେଲେ ବି ଭୁଲିବନି ଅପା, ମୋ ପାଇଁ ତମେ ଯେତେ ଚେଷ୍ଟା କର ନା କାହିଁକି, ମତେ ମୋ ପରିବାର ଠାରୁ କେବେ ବି ଅଲଗା କରିପାରିବନି। କାରଣ ମୋ ପରିବାର ମୋର ଶକ୍ତି, ଆଉ ମୋର ଏଇ ଶକ୍ତିକୁ ତମେ ଯେତେ ଚେଷ୍ଟା କର ନା କାହିଁକି କେବେ ବି ନଷ୍ଟ କରିପାରିବନି। କାରଣ କ'ଣ ଜାଣିଛ? କାରଣ ଆମର ଏଇ ପରିବାରର ପ୍ରତ୍ୟେକଟି ସମ୍ପର୍କକୁ ଆମେ ଭଲ ପାଇବା ଦେଇ ଗଢ଼ି ତୋଳିଛୁ, ତମ ଭଳି ସ୍ୱାର୍ଥ ଦେଇ ନୁହେଁ। ଆମ ପରିବାରର ପ୍ରତ୍ୟେକଟି ଲୋକ ଭଲ ପାଇବାର ଡୋରିରେ ବନ୍ଧା ହେଇଛନ୍ତି। ନେଇଯାଆନ୍ତୁ।
ତାଙ୍କୁ ଯାଇକି ଆରେଷ୍ଟ କର।
ଚାଲ ଚାଲ।
କଣ ହେଲା? ଯାଅ।
ମା।
ମା।
ବହୁତ ଲଢ଼େଇ କଲୁଣି କରନ୍, ବହୁତ ଲଢ଼େଇ। ଏଥର ସବୁ ଠିକ ହେଇଯିବ, ଦେଖିବୁ ସବୁ ଠିକ ହେଇଯିବ, କହୁନା।
ଆଜି ତୁ ପ୍ରମାଣ କରିଦେଇଛୁ, ଦରକାର ପଡ଼ିଲେ ତୁ ତୋ ସ୍ୱାମୀ ସମ୍ମୁଖରେ ଢାଲ ହେଇ ଠିଆ ହେଇ ତା ଉପରକୁ ମାଡ଼ି ଆସୁଥିବା ଝଡ଼ ଝଞ୍ଜାକୁ ଅଟକେଇ ଦେଇପାରିବୁ। ବାହାଘର ସମୟରେ ସମସ୍ତେ ମୁହଁରେ ଶପଥ ନିଅନ୍ତି, କିନ୍ତୁ ତୁ କାମରେ କରି ଦେଖେଇ ସେ ଶପଥକୁ ପାଳନ କରିଛୁ। ତୁ ଜଣେଇ ଦେଇଛୁ ବିପଦ ଆସିଲେ ତୁ କରଣ ସହିତ କାନ୍ଧରେ କାନ୍ଧ ମିଶେଇ ଚାଲିବୁ। ଯଦି ମୃତ୍ୟୁ ବି ଆସେ, ତୁ କରଣ ସାମ୍ନାକୁ ଆଗେଇ ଆସି ଠିଆ ହବୁ। ଦେଖ ରାଧିକା, ପୂର୍ବଥର ତୋର ବାହାଘର ସମୟରେ ସିଚୁଏସନ ଏମିତି ଥିଲା ଯେ ମୁଁ ଚାହିଁଲେ ବି ପରିସ୍ଥିତି ପାଇଁ ନା କିଛି କରିପାରିନଥିଲି। ତୁ ନିଶ୍ଚୟ ଭାବିଥିବୁ ମା କେତେ ସ୍ୱାର୍ଥପର। ହଁ ରାଧିକା, ମୁଁ ସ୍ୱାର୍ଥପର, କାରଣ ମୁଁ ମୋ ସନ୍ତାନର ଭଲ ଚାହୁଁଥିଲି। ମୁଁ ଚାହୁଁଥିଲି ସେ ସୁଖୀ ହଉ, ଆଉ ତୋ ଛଡ଼ା ମୋ ପୁଅକୁ ଆଉ କେହି ବି ସୁଖରେ ରଖିପାରିବେନି ରାଧିକା। ତୁ ସାରା ଜୀବନ ଏଇଭଳି ମୋ ପୁଅ ପାଖରେ ହିଁ ରହିଥିବୁ। ମୁଁ ଚାହୁଁଛି ତମେ ଆଜି ପୁଣି ଥରେ ନୂଆ କରି ହାତ ଗଣ୍ଠି ପକାଅ। ଏଇ ମଣ୍ଡପରେ ହିଁ ଆଜି ଆଉ ଥରେ ପୁଣି ତମର ବାହାଘର ହଉ। ଅନେକ ଲୋକ ଚାହିଁଥିଲେ ଯେ ତତେ ଆଉ କରଣକୁ ଅଲଗା କରିବା ପାଇଁ, କିନ୍ତୁ ଆଜି ଏଇ ମୁହୂର୍ତ୍ତରେ ତମେମାନେ ପ୍ରମାଣ କରିଦେଲ ଯେ ବିଶ୍ୱାସ ଏବଂ ଭଲ ପାଇବା ଠାରୁ ପୃଥିବୀରେ ଅନ୍ୟ କିଛି ବି ବଡ଼ ନୁହେଁ ରାଧିକା।
ତମେ ଯାହା ସବୁ କହିଲ ଅନୁରାଧା, ମୁଁ ତାହା ହିଁ ଚାହୁଁଛି। ତାହେଲେ ଆଉ ଅପେକ୍ଷା କାହିଁକି?
ବାବା, ଆଉ ଥରେ ବାହାଘର?
ହଁ, ପୂର୍ବଥର ମୁଁ କୌଣସି ବି ନୀତି ନିୟମ ପାଳନ କରିପାରିନି, ତେଣୁ ଏଥର ମୁଁ ଚାହୁଁଛି ମୋ ମନର ସବୁ ଇଚ୍ଛା ପୂରଣ କରି ନିୟମ ଅନୁସାରେ ବାହାଘର କରେଇବି। ସୋହିନୀ, ଆଉ ଡେରି କର ନା, ଏଥର ତମେ ମାନେ ବାହାଘରର ଆୟୋଜନ ଆରମ୍ଭ କର।
ଏବେ କରୁଛି ମ୍ୟାଡାମ।
କିନ୍ତୁ ମା, ତମେ କୁଆଡ଼େ ଯାଉଛ?
ଏ ମା, କରଣ ସତରେ ତୁ ବି ନା। ମା କଣ ପୁଅର ବାହାଘର ଠିଆ ନିଜ ଆଖିରେ ଦେଖେ କି?
ମା, ଏସବୁ ପୁଣି କଣ? ମା, ଆପଣ ରୁହନ୍ତୁ ନା ଆମ ସାଥିରେ।
ନାଇଁ ରାଧିକା, ଏ ଘରେ ଏମିତି ବି ବହୁତ ଅଶୁଭ ହେଇସାରିଛି। ମୁଁ କୌଣସି ନୀତି ନିୟମ ଭାଙ୍ଗିବାକୁ ଚାହୁଁନି ରାଧିକା।
ମା,
ମୁଁ ଚାହୁଁନି ଆଉ କୌଣସି ପ୍ରକାର ଅମଙ୍ଗଳ ହଉ ଆମ ସହିତ। ଏମିତି ବି ମଙ୍ଗଳ ଅମଙ୍ଗଳ ଚିନ୍ତାରେ ମୋର ମନଟା ବହୁତ ଦୁର୍ବଳ ହେଇଯାଇଛି ରାଧିକା। ଆରେ ବାବା, ମୁଁ ବାହାଘର ସମୟରେ ତମ ସାଙ୍ଗରେ ନ ରହିଲେ କଣ ହେଲା, ମୋର ଆଶୀର୍ବାଦ ସବୁ ସମୟରେ ତମ ସହିତ ଅଛି।
ଏକ୍ଜାକ୍ଟଲି, ଆମର ଆଶୀର୍ବାଦ ସବୁ ସମୟରେ ତମ ଦୁଇ ଜଣଙ୍କ ଉପରେ ଅଛି। ଯା, ରେଡି ହ, ରେଡି ହ।
କ'ଣ?
ତମେ କିନ୍ତୁ ମୋ ସହିତ ପୁଣି ଥରେ ବାନ୍ଧି ହେବାକୁ ଯାଉଛ।
ରିଏଲି? ମୁଁ ଏକୁଟିଆ ବାନ୍ଧି ହଉନି, ତମେ ବି ମୋ ସହିତ ବାନ୍ଧି ହଉଛ। ଠିକ ଅଛି, ତମ ମନ ଭିତରେ ଯଦି କିଛି ଦ୍ୱିଧା ଅଛି ତମେ ଖୋଲିକି କହିପାର।
ଠିକ ଅଛି, ବୁଝିଲି। ଆଚ୍ଛା, ମୋ ମନରେ ଯଦି କିଛି ଦ୍ୱିଧା ଥାଏ ତମେ ସେଇଟା ଶୁଣିବ ତ?
କାହିଁକି ଶୁଣିବିନି? ଏସବୁ ବାହାଘରର ଆୟୋଜନ ବନ୍ଦ କରିଦେବି। ଆଫ୍ଟର ଅଲ୍, ମନରେ କୌଣସି ଦ୍ୱିଧା ରଖି କିଛି କାମ କରିବା ଉଚିତ ନୁହେଁ।
ଏ ଶୁଣ, ଚୁପଚାପ ତମେ ଏଠି ଠିଆ ହବ, ଏଠୁ ଟିକେ ହେଲେ ବି ହଲିବନି ତମେ। ଏବେକାର କଥା ତ ମୁଁ ଛାଡ଼ିଦେଲି, ଆଗାମୀ 7 ଜନ୍ମ ପାଇଁ ମୁଁ ତମ ପିଛା ଛାଡ଼ିବିନି।
ଏକ୍ସକ୍ୟୁଜ ମି, ରାଧିକା, ଆମେ ଯିବା?
ହଁ ମ୍ୟାମ୍, ରାଧିକା।
ଚାଲ
ସାର୍, ମଣ୍ଡପକୁ ଚାଲନ୍ତୁ।
ଚାଲନ୍ତୁ ସାର୍ ମଣ୍ଡପକୁ।
ବାହାଘର ତ ମୋର, ତମେ ଏତେ ଏକ୍ସାଇଟେଡ୍ କାହିଁକି?
ହଁ ସାର୍।
ହଁ ସାର୍, ଚାଲ।
ଏବେ 7 ଥର ବୁଲନ୍ତୁ।